ସରକାରୀ ପଇସାରେ ତିଆରି ହେଇଥିବା ସରକାରୀ ଘର ଆପଣମାନେ ଦେଖିବା ହେଲେ, ଏବେ ସରକାରୀ ପଇସାରେ ତିଆରି ହେଇଥିବା ବେସରକାରୀ ଘର ଦେଖନ୍ତୁ। ମାନେ ସରକାର ପୁରା କୁଆଡ଼େ ଜମେଇକି ଘର ତିଆରି କରିକି ଦେଇଛନ୍ତି ମ, ଦଉଛନ୍ତି ମ, ଲୋକ କହୁଛନ୍ତି ମ। ହଁ, ରାଜମହଲ ତ ଆପଣ କହିବା ଧୁତୁ, ସରକାର ଲୋକ ପାଇଁ ରାଜମହଲ ତିଆରି କରୁଥିଲା, ଏଇଟା ଗାଲୁ ଗପ ଗୁଡ଼ାକ। ଆପଣ ଗାଲୁ ଭାବୁଛନ୍ତି? ଚାଲନ୍ତୁ ନୟାଗଡ଼ ଜିଲ୍ଲା ରଣପୁର ଚାଲନ୍ତୁ, ସେଠି ଦେଖନ୍ତୁ ଆମେ ଗାଲୁ କହୁଛୁ କି ସତ କହୁଛୁ। ଇଏ ମହଲଟି ବନ୍ଧୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ। ଓ ମୁଣ୍ଡ 360 ଡିଗ୍ରୀ ବୁଲିଗଲା ଘର ଦେଖି ଆଜ୍ଞା। ହଇଓ, ଏମିତିଆ ଘର ସରକାର ଗଢ଼ିକି ଦେଉଛନ୍ତି? ପାଞ୍ଚ ମୁଣ୍ଡିଆ ସରକାର ପ୍ରାଣରେ। ନାଇଁ ନାଇଁ, ଏ ହେ ଦେଖିଲେ, ଆମେ କଥାଟା ଭିତରକୁ ପଶି ନଥିଲୁ। ମୋଦି କ'ଣ କହିଥିଲେ? 15 ଲକ୍ଷ ଟଙ୍କା ପର ଆକାଉଣ୍ଟକୁ ଦେବେ। ତାଙ୍କୁ ଡାଇରେକ୍ଟ 15 ଲକ୍ଷ ଟଙ୍କା ମୋଦି ଡାକିକିରି କ୍ୟାସ୍ରେ ଧରେଇ ଦେଇଛନ୍ତି ବୋଧେ, ଆମେ ଜାଣିନୁ। ଆପଣ ଭାବୁଥିବେ ହଇୟ ୟାଙ୍କୁ ମେଚା ଆମକୁ କିଆ କେଚା। ଆଜ୍ଞା, ଆପଣ ନିଜ ଷ୍ଟାଣ୍ଡାର୍ଡ଼କୁ ଆସନ୍ତୁ। ଆମ୍ଭେ ତଳିଆ ଲୋକ, ତାଙ୍କର ଉପର ଆଡ଼େ ହାତ, ତାଙ୍କର ଗୋଟେ ବଡ଼ ହୋଟେଲ ଅଛନ୍ତି, ସିଏ ସରକାରୀ ବାବୁମାନଙ୍କୁ ଭାତ ମାଉଁସ ନିତି ଖୁଅଉଛନ୍ତି ବୋଲି ଲୋକ କହୁଛନ୍ତି, ସିଏ ସେଟିଂ କରି ରଖିଛନ୍ତି ବୋଲି ଲୋକେ କହୁଛନ୍ତି। ତେଣୁ ବାବୁମାନେ ତାଙ୍କର ଏଇଭଳିଆ ଘର ଫିଟିଂ କରିକି ଦେଇଛନ୍ତି ବୋଲି ସିଆଡ଼ିକା ଲୋକ କଥାବାର୍ତ୍ତା କରୁଛନ୍ତି। ଇଟିଂ ଇଟିଂ, ତାପରେ ସେଟିଂ, ସେଟିଂ ପରେ ଫିଡ଼ିଂ ଦା। ଆଉ କ'ଣ କହିବେ? ଅಯ್ୟୋ ବାବୁ, ତମେ କାହିଁକି ସାର୍ଙ୍କ ଘର ଉପରେ ନଜର ପକାଉଛ କହିଲ? କିଛି କରିପାରିବ? କିଛି କହିପାରିବ? ରଣପୁର NAC ବାବୁମାନଙ୍କୁ ଆମର ଗୋଟେ ଛୋଟିଆ କହିବା କଥା, କ'ଣ ସେଟିଂ ଥିଲେ ଏମିତିଆ ଘର ମିଳିବ? ଦୟାକରି ଟିକେ କହନ୍ତେ ଯଦି ଆମେ ଟିକେ ଭିତରିବା ସେଟିଂ କରନ୍ତା ନାହିଁ। ନା ନା, କେତେ ଦିଆ ନିଆରେ ଛିଡ଼ୁଛି। ଆମ୍ଭଙ୍କୁ କହିଲେ ଆମ୍ଭେ ଟିକେ ଲୋକଙ୍କୁ ଜଣେଇବୁ। ଆଉ ସେଟିଂରେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରୁଛି, ମହଲ ତିଆରି ହେଇପାରୁଛି, ଆମ୍ଭେ ସେଟିଂ କରିବାରେ ଅସୁବିଧା କୋଉଠେଇ? ବିଶ୍ୱାସ କରନ୍ତୁ ଆଜ୍ଞା, ସେଟିଂ ଦେଖି ମୁଣ୍ଡ ଟିଣ। ବନ୍ଧୁ, ଆମେ ଖାଲି ଗୋଟିଏ କଥା, ଯେଉଁମାନେ ୟାକୁ ଦେଇଛନ୍ତି ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କେଉଁ ସ୍କାନିଂ ସିଷ୍ଟମ୍ ଆପଣଙ୍କ ଟିକେ ଆମକୁ ଦୟାକରି ଜଣେଇବେ କି, ଯେଉଁଥିରେ ଆପଣ ଜାଣିଲେ ଯେ ଏଇ ଭଦ୍ର ବ୍ୟକ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟ ହେଲେ? ଟିକେ ଜଣେଇବେ, ଆମେ ଟିକେ ଖୁସି ହେବୁ।